ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥିବେ, ଭଲ ଥିବେ। ମୁଁ ବି ଖୁସି ଅଛି, ଭଲରେ ଅଛି। ବର୍ତ୍ତମାନ ମୁଁ ଆଜି ଯାଉଛି ଗୋଟେ ଜାଗାକୁ ନ୍ୟାୟ କରିବାକୁ, ଜଣେ ଗରିବ ଝିଅ, ଜଣେ ଗରିବ ପୁଅର ଜୀବନର କଥା, ଭବିଷ୍ୟତର କଥା ନ୍ୟାୟ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ବହୁତ ଖରା ହେଉଛି, କମ୍ ସେ କମ୍ ହେଲାଣି 12:30 ସମୟ। ଗାଡ଼ି ପୁରା ଲୋଡ଼୍ ହେଇଗଲା, ଫାଇଲ୍ ଫାଇଲ୍ ସବୁ ରେଡ଼ି। ଏବେ ଯିବା, କ'ଣ କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଯିବା, ଏ ରୋଡ଼ ଯିବା। ଖରା ପ୍ରବଳ, 42 ଡିଗ୍ରୀ ଖରା କମ୍ ସେ କମ୍, ସେଥିରେ ଯିବାକୁ ପଡ଼ିବ, କାରଣ କଥା ଦେଇଛି ମାନେ ଯେମିତି ହେଲେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଗାଡ଼ି ଚାଲିଛି, 40-42 ଡିଗ୍ରୀ ଖରା ବର୍ତ୍ତମାନ ଦେଖନ୍ତୁ। ଗରମ ବି ପୁରା ହେଭି ରକମ ଗରମ। ଏଥିରେ ଗାଡ଼ି ଚାଲିଛି, ସମାଜସେବକ ଆଗକୁ ମାଡ଼ି ମାଡ଼ି ଚାଲିଛି। ଖରା, ବର୍ଷା, ଶୀତ, ତାତି କିଛି ମୁଁ ଖାତିର କରେନି। କଥା ଦେଇଛି ମାନେ ଯିବାକୁ ପଡ଼ିବ। ବଡ଼ ଝଡ଼, ତୋଫାନ, ବର୍ଷା ଯାହା କିଛି ହେଇଯାଉ, ପଛକୁ ହଟିବାର ନାହିଁ। ଟ୍ରେନ୍ ଲାଇନ୍ ଏଇଠି ପଡ଼ିଯାଇଛି, ହେଲା ମତଗଜପୁର ଟ୍ରେନ୍ ଲାଇନ୍, ମତଗଜପୁର ଟ୍ରେନ୍ ଲାଇନ୍ ପଡ଼ିଯାଇଛି, ହେଲା। ମୁଁ ଏଇଠି ଅପେକ୍ଷା କରିଛି, ଟ୍ରେନ୍ ଆସିଗଲା। ଏବେ ଗେଟ୍ ଖୋଲିଗଲା ପରେ ଯିବା। ଦେଖନ୍ତୁ, ଦେଖାଉଛି, ଟ୍ରେନ୍ ଆସିଗଲା। ଏଇଟା ହେଲା ମତଗଜପୁର ଟ୍ରେନ୍ ଲାଇନ୍। ଟ୍ରେନ୍ ବର୍ତ୍ତମାନ ଯାଉଛି ମାଲବାହୀ କୋଇଲା ଟ୍ରେନ୍। ଏଇଟା ବହୁତ ଲମ୍ବା ଟ୍ରେନ୍। ଆଜି ଗୋଟେ ଗରିବ ଝିଅର ପୁଅର ଜୀବନ କଥା ଆଜି ନିଶାପ କରିବାକୁ ଯାଉଛୁ। କନ୍ଦରପୁର ପଞ୍ଚାୟତ ଅଫିସ୍, କନ୍ଦରପୁରର ପଞ୍ଚାୟତ ଅଫିସ୍ ଯେଉଁଟା ଅଛି, ସେଇଠିକି ଆଜି ଯାଉଛି ମୁଁ ନ୍ୟାୟ ନିଶାପ କରିବାକୁ। ଜଣେ ଗରିବ ଝିଅ, ଗରିବ ପୁଅର ଜୀବନ କଥା କେମିତି କ'ଣ ନ୍ୟାୟ ନିଶାପ ହେବ, କ'ଣ ହେବ ମୁଁ ତ ଜାଣିନି, ଛୋଟ ପିଲାଟେ। ମୋଠୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବିଜ୍ଞ ଲୋକ ଅଛନ୍ତି, କିନ୍ତୁ ସେମାନେ ମୋତେ ଡାକିଛନ୍ତି ଯେ ଆପଣ ଟିକେ ନିହାତି ଆସନ୍ତୁ, ଆପଣ ଟିକେ ଶୁଣିବେ, ଦେଖିବେ ଯେ ସେଠି ରହିଲେ ଭଲ ହେବ ବୋଲି ମୋତେ କହିବାରୁ ମୁଁ ବହୁତ ମନା କଲା କରିବା ସତ୍ତ୍ୱେ ବି ବାଧ୍ୟରେ ଯାଉଛି। 40-42 ଡିଗ୍ରୀ ଖରା, ପ୍ରବଳ ତାତିରେ ମୁଁ ଯାଉଛି। ଆଉ ସେଠି ମୁଁ ସମସ୍ତ କଥା ଶୁଣିବି, କ'ଣ ହେଉଛି ବିଚାର ବ୍ୟବସ୍ଥା ମୁଁ ଆପଣମାନଙ୍କୁ ଯଦି ସୁବିଧା ମିଳେ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଉ ନିଶ୍ଚିନ୍ତ କହିବି। ହେଲା, ଟ୍ରେନ୍ ବର୍ତ୍ତମାନ ଶେଷ ହେଇଗଲା। ଶେଷ ହେଇଗଲା ପରେ ଗେଟ୍ ଖୋଲିଯିବ, ତାପରେ ଆମେ ଆମର ଯାତ୍ରା ଆରମ୍ଭ କରିବା। ଚାଲନ୍ତୁ ଯିବା। 40 ଡିଗ୍ରୀ 42 ଡିଗ୍ରୀ ଖରାରେ ଗାଡ଼ି ଚାଲିଛି, ମାଡ଼ି ଚାଲିଛି ସମାଜ ସେବକ ଆଗକୁ ଆଗକୁ ନ୍ୟାୟରେ ବସିବା ପାଇଁ। ଦେଖିବା କ'ଣ ହେଉଛି ନ୍ୟାୟ, କ'ଣ କରୁଛନ୍ତି ବିଚାରପତିମାନେ, ଆମେ ସବୁ ଶୁଣିବା। ଶେଷରେ ଆମର ମତାମତ ସମସ୍ତଙ୍କୁ ଜଣାଇବା। ମୋଠୁ ବହୁତ ବଡ଼ ବଡ଼ ବିଜ୍ଞ ବ୍ୟକ୍ତି, ଏ ଅଞ୍ଚଳର, କନ୍ଦରପୁର ଅଞ୍ଚଳର ସରପଞ୍ଚ ମହୋଦୟ ବି ଏଠି ରହିବେ, ଆଉ ସମିତି ସଭ୍ୟ ବି ରହିବେ, ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ରହିବେ। ମୁଁ ସମସ୍ତଙ୍କୁ ସମ୍ମାନ ଦେଉଛି, ରେସପେକ୍ଟ କରୁଛି। ଦେଖିବା ଆଜି ସେ କ'ଣ ବିଚାର କରୁଛନ୍ତି, କ'ଣ ନ୍ୟାୟ କରୁଛନ୍ତି। ମୁଁ ତ ଖାଲି ଶୁଣିବି, ବସିବି, କିଛି କହିବି ନାହିଁ ବୋଲି ମନା କରିଦେଇଛି। ଯାହା ହେବ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବି, ସତ କାହାଣୀ ମାଧ୍ୟମରେ। ମୋର ଏଇ ଚ୍ୟାନେଲରେ ଯାହା ସବୁ ଭିଡ଼ିଓ ଅପଲୋଡ଼ ହୁଏ, ସବୁ ସାଧାରଣ କଥା ଆଉ ସତ କଥା ଉପରେ ଆଧାରିତ, ଯେଉଁଟାକି ମୋ ଲାଇଫ୍ ଷ୍ଟାଇଲରୁ ଆରମ୍ଭ ହୁଏ। ଯାହା କରିଛି, ଯାହା କରୁଛି, ସବୁ ତଥ୍ୟ ଏଇ ଚ୍ୟାନେଲର ଭିଡ଼ିଓ ମାଧ୍ୟମରେ ଅଛି। ମୋ ଘର କେଉଁଠି, ମୋ ନାଁ କ'ଣ, ମୁଁ କେଉଁଠି ପଢ଼ୁଥିଲି, ଆପଣମାନେ ଚାହିଁଲେ ସବୁ ଯାଇ ଦେଖିପାରିବେ। କୌଣସି ତଥ୍ୟ ଲୁଚାଯାଏ ନାହିଁ, ଆପଣମାନଙ୍କ ପାଖରେ ସବୁ ରଖାହେଇଛି। ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସବୁ ଭିଡ଼ିଓ ଯାଇ ଦେଖିପାରିବେ। ଆଗକୁ ଆଗକୁ ମୋ ଗାଡ଼ି ମାଡ଼ି ଚାଲିଛି। ପ୍ରକାଶ ବୋଉ, ପ୍ରକାଶ ବୋଉ, ଇଏ ତାଙ୍କର ଦାଦା, ବଡ଼ ପୁଅ। ଆଉ ଇଏ କିଏ? ତାଙ୍କ ସମୁଦି, ଇଏ ତାଙ୍କ ସମୁଦୁଣୀ। ଏଇ ଅଟୋରେ ଆସିଥିଲେ, ମୁଁ ବି ଆସିଥିଲି। କାମ ସରିଲା, ଏବେ ଯାଉଛୁ। ଆଉ ଚାଲ, ତମର ୟୁଟ୍ୟୁବରେ ଦେଖିବ ହେଲା। କାମ ସରିଗଲା, ଏବେ ବାହାରିଲୁ, ଯିବା ଆଉ ପୁରା ପାଇଁ ପାଇଁ ଯିବା ଆଉ ଘରକୁ। ହଁ। ହଉ ଯାଅ। ଏଇଟା ହେଲା କନ୍ଦରପୁର ପଞ୍ଚାୟତ ଅଫିସ୍। ଏଇଠି କାମ ଥିଲା। 12ଟା ବେଳଠୁ ଆସିଲି, 5ଟା ଉପରେ ହେଇଗଲାଣି। ଯାଉଛି। ଏଇପଟେ ଯାଉନ, ଯାଅ। ହଉ ଯାଅ, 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 ଯାଅ। ଟ୍ରେନ୍ ଯାଉଛି। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଏଠି। ମୁଁ ଛିଡ଼ା ହେଇଛି ହେଲା। ଟ୍ରେନ୍ ଚାଲିଛି ବର୍ତ୍ତମାନ। ଟ୍ରେନ୍ ପଳେଇଲା ପରେ କବାଟ ଉଠିବ, ତାପରେ ଯିବା ଆଉ। ସେଠି ବହୁତ ସମୟ ଲାଗିଲା। କନ୍ଦରପୁର ପଞ୍ଚାୟତ ଅଫିସ୍। ମୋ ନମ୍ବର ଅଛି, ତା ଫୋନ୍ କରିବ ହେଲା। ସମସ୍ତଙ୍କୁ ମୋ ନମ୍ବର ବାଣ୍ଟିବ, କାରଣ ଯାହାର ଗରିବ ଗୁରୁବା ଲୋକ ଯାହା ଅସୁବିଧା ହେବ ମୋତେ କହିବ। ସରକାରୀ ସ୍ତରରେ ଯାହା ଅସୁବିଧା, ଥାନାରେ ପୋଲିସ ଶୁଣୁନି, ବେଲ୍ ହେବ, ସବୁ କହିବ ହେଲା। ସିଓର କରିବ। ହଁ। ସୁନସାନ ଜାଗା, ଗଛ ଜଙ୍ଗଲ ଫଙ୍ଗଲ ହେଇଗଲା, ଗାଡ଼ି ଚାଲିଛି ଆଉ। ସୂର୍ଯ୍ୟ ପୁରା ଡୁବିବା ଉପରେ, ଅଳ୍ପ ସମୟ ବାକି ଅଛି, ସୂର୍ଯ୍ୟ ଡୁବିଯିବେ। କାମ ସରିଲା, ଗାଡ଼ି ଚାଲିଲା ଆଉ। ବର୍ତ୍ତମାନ ହେଇଛି ସମୟ ରାତି 12ଟା, 12:30 ହେଇଯାଇଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯାହା ଯାହା ଥିଲା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର। ଆଉ ମୋ ସହିତ ଅଛି କାନୁ। କାନୁ, କ'ଣ କହିବୁ?
ଯାହା ରାତି ଦିନ ସାର୍ ସବୁ ପରିଶ୍ରମ କରୁଛନ୍ତି, ପୁରା ନିଜ ପରିଶ୍ରମରେ ସିଏ ସବୁ ପାସ୍ କରିଦେଉଛନ୍ତି। ମାନେ ସବୁ ଗରିବ ବସ୍ତି ପାଇଁକା ମାନେ କିଛି ତାର ଉନ୍ନତି କରୁଛନ୍ତି। ତାଙ୍କ ନିଜକୁ ନିଜ ଜୀବନରେ ସିଏ ସବୁ କିଛି ମାନେ ପାଣି ପଟୁଆ କରିକି ସମସ୍ତେ ଭଲ ମନ୍ଦ ଦେଖୁଛନ୍ତି।
ଆମେ ସମାଜ ସେବା କରିବାକୁ ଆମର ଯୋଗ୍ୟତା ଅଛି?
ନଥିଲେ ବି କରିବାକୁ ବାଧ୍ୟ ହେବ ସାର୍।
ସମାଜ ସେବା ଯେଉଁ କରାହେଉଛି, ଆମର ସମାଜ ସେବାଟା ଠିକ୍ ଠାକ୍ ହେଉଛି ନା ଭୁଲ ହେଉଛି?
ସବୁ ଠିକ୍ ଠାକ୍ ହେଉଛି।
ଠିକ୍ ଠାକ୍ ହେଉଛି ତ?
ହଁ।
ବିନା ପଇସାରେ ସମାଜ ସେବା କରାହେଉଛି। ପୋଲିସ ସେବା, ଆଇନ ସେବା ସବୁ ଯୋଗା ହେଉଛି ବିନା ପଇସାରେ, ହେଉଛି ନା ନାହିଁ? ତାପରେ ଲୋକମାନେ ଆମଠୁ ସେବା ପାଇଲା ପରେ ଆମକୁ ଆସି କେତେବେଳେ ଗୋଟେ କେସ୍ ଦେଉଛନ୍ତି, କ'ଣ ଦେଉଛନ୍ତି, ସେଥିରୁ ଆମେ ଚଳୁଛୁ, ଯାହା ହେଉଛି ଆଉ। କିନ୍ତୁ ପ୍ରଥମତଃ ମାଗଣାରେ ସବୁ କରାହେଉଛି।
ହଉଛି।
ଯେତେବେଳେ ଯାହା
ଲୋକଙ୍କୁ କିଛି ସାହାଯ୍ୟ କରିବା, ସେବା କରିବା, ଭଗବାନଙ୍କର ଆଶୀର୍ବାଦ ଥିବ ସବୁବେଳେ ଆଉ।
ଯେତେବେଳେ ଯାହା ସାହାଯ୍ୟ ଯେତେବେଳେ ଯାହା ସାହାଯ୍ୟ ଯିଏ ମାଗୁଛି କୁହାହେଉଛି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ମୁଁ ନମ୍ବର କହିଦେଉଛି, 9658708900। ଆଉ ଗୋଟେ ନମ୍ବର ହେଉଛି 9439687293। ଏଇ ନମ୍ବରରେ ସିଧାସଳଖ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଆପଣଙ୍କର ସମସ୍ୟା ଯାହା ଅଛି, ମେଡ଼ିକାଲ ସମସ୍ୟା ମନେ କରନ୍ତୁ, ଆପଣଙ୍କ ରୋଗୀ ଅଛି ଜଣେ ଅସହାୟ ରୋଗୀ, ତା କଥା ବି ଆମେ ବୁଝିଦେବୁ। ଆଉ କୋର୍ଟ କଚେରୀରେ କ'ଣ ସମସ୍ୟା ଅଛି, ସେ କଥା ବି ବୁଝିଦେବୁ। ଆଉ ଥାନା ପୋଲିସରେ କ'ଣ ଆପଣଙ୍କର ସମସ୍ୟା ଅଛି, ସେ କଥା ବି ମଧ୍ୟ ଆମେ ବୁଝିଦେବୁ। ଯଦି ଆପଣଙ୍କର ସରକାରୀ ସ୍ତରରେ ଯାହା ଯେଉଁଠି ଅସୁବିଧା ଅଛି, ଆମକୁ ଜଣାନ୍ତୁ। ଆଉ ଆମେ ସମାଜ ସେବକ ସଂଘ ଓଡ଼ିଶା ତରଫରୁ ଆପଣମାନଙ୍କୁ ସହଯୋଗର ହାତ ବଢ଼େଇବୁ। ଏହା କହିକି ଆଜି ପାଇଁ ଆମେ ଏଇଠି ରହୁଛୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ହେଲା, ସମାଜ ସେବକ ସଂଘ ତରଫରୁ ମୁଁ ଶ୍ରୀ ଗୋକୁଳି ମାଣିଆ। ଆଉ ତୋ ନାଁ କହିଦେ।
କାହ୍ନୁ ଦାସ।
କାହ୍ନୁ ଦାସ। ଆମେ ଦୁଇ ଜଣ ଆପଣଙ୍କୁ ଆଜି ପାଇଁ
ଯେତେ ରାତି ହେଲେ ଫୋନ୍ କରିବୁ, ଆମେ ସାହାଯ୍ୟ କରିବୁ।
ହଁ, ନିଶ୍ଚିନ୍ତ ସାହାଯ୍ୟ କରିବୁ। ଆମେ ସବୁବେଳେ ସଂକଳ୍ପବଦ୍ଧ, ଦିନ ରାତି 24 ଘଣ୍ଟା ଆମେ ଅଛୁ। ହେଲା, ଆପଣ ଖାଲି ଆମକୁ କମ୍ପ୍ଲେନ୍ ପକାଇଲା ମାନେ ଆମେ କ'ଣ କେମିତି କରାଯିବ, ଆସିବାକୁ ପଡ଼ିବ କି ଫୋନ୍ କରି କରିଦେବୁ, ଆମେ ସେସବୁ ବ୍ୟବସ୍ଥା କରିଦେବୁ। ଏହା କହି ଆଜି ପାଇଁ ଆମେ ଏଇଠି ରହୁଛୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହିଲି, ସମସ୍ତଙ୍କୁ ନମସ୍କାର। ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଜୟ ଜଗନ୍ନାଥ।